ନବୀନ ନିବାସରେ ନବୀନଙ୍କୁ ଭେଟିଲେ କଳିକେଶ ନାରାୟଣ ସିଂଦେଓ। ନବୀନଙ୍କୁ ଭେଟି ଫେରିବା ପରେ କଳିକେଶଙ୍କର ବଡ଼ ପ୍ରତିକ୍ରିୟା। କହିଛନ୍ତି, ଯେପର୍ଯ୍ୟନ୍ତ ନବୀନ ଅଛନ୍ତି ଆଉ କାହାର ଆବଶ୍ୟକ ନାହିଁ। ନବୀନ ଥିବା ପର୍ଯ୍ୟନ୍ତ ଦ୍ୱିତୀୟ ନେତୃତ୍ୱର ଆବଶ୍ୟକ ନାହିଁ। ଜଣେ ସାଧାରଣ କର୍ମୀ ଭାବରେ ନବୀନଙ୍କୁ ଭେଟିଥିଲି। ସେ କହିଛନ୍ତି, ଦଳରେ ଯେଉଁ ଦାୟିତ୍ୱ ମିଳିବ ତାକୁ ତୁଲାଇବି। କର୍ମୀ ଭାବରେ ଯେଉଁ ଦାୟିତ୍ୱ ଦେଇଛନ୍ତି କରିବି। ନବୀନ ଆଉ ଥରେ ମୁଖ୍ୟମନ୍ତ୍ରୀ ହେବେ। ବହୁଦିନ ହେଲା ନବୀନଙ୍କୁ ଭେଟି ନଥିଲି। ବଲାଙ୍ଗୀର ଜିଲ୍ଲାର ସାଂଗଠନିକ ସ୍ଥିତି ନେଇ ହେଲା ଆଲୋଚନା। ଚାଷୀଙ୍କୁ ମିଳୁନି ବୋନସ, ବିଧାନସଭାରେ ପ୍ରସଙ୍ଗ ଉଠାଇବୁ। ଲୋକଙ୍କ ଭାବାବେଗ ନବୀନଙ୍କ ସହିତ ଅଛି। 2029 ନିର୍ବାଚନ ଲଢ଼ିବେ ନବୀନ। ରାଜଧାନୀରେ ଗଡ଼ିବ ସୁଭଦ୍ରା ବସ୍। ମହିଳା ଯାତ୍ରୀଙ୍କ ପାଇଁ ଭୁବନେଶ୍ୱରରେ ଗଡ଼ିବ ସୁଭଦ୍ରା ବସ୍। ଏନେଇ ସୂଚନା ଦେଇଛନ୍ତି ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ। ଆଉ ମହିଳା ଡ୍ରାଇଭର ଚଳାଇବେ ସୁଭଦ୍ରା ବସ୍। ଏହି ବସ୍ରେ ମହିଳାଙ୍କର ସୁରକ୍ଷାକୁ ଗୁରୁତ୍ୱ ଦିଆଯିବ। ପୁନେରେ ଇ ବସ୍ ଟ୍ରେନିଂ ପରେ ଭୁବନେଶ୍ୱରରେ ଏହାକୁ ଚଳାଯିବ। ଆଜି ପୁଣି କମିଲା ସୁନା ରୂପା ଦର। ଲଗାତାର 2 ଦିନ ହେବ କମୁଛି ସୁନା ରୂପା ଦର। 24 କ୍ୟାରେଟ୍ ସୁନା 8,620 ଟଙ୍କା ହ୍ରାସ ପାଇ 24 କ୍ୟାରେଟ୍ ସୁନା ଦର 1,60,580। 22 କ୍ୟାରେଟ୍ ସୁନା ଦର 7,900 ଟଙ୍କା କମିଛି। 22 କ୍ୟାରେଟ୍ ସୁନା 1,47,200 ଟଙ୍କା, 55,000 ଟଙ୍କା ହ୍ରାସ ପାଇଲା ରୂପା ଦର। 55,000 ହ୍ରାସ ପାଇ ରୂପା 3,50,000ରେ ପହଞ୍ଚିଛି। ଦଶନ୍ଧିରେ ସର୍ବାଧିକ ଖସିଲା ରୂପା ଦର। ଲୁଣ ଖାଉଛନ୍ତି ବନ୍ୟଜନ୍ତୁ। ଜଙ୍ଗଲୀ ଜନ୍ତୁଙ୍କ ଇମ୍ୟୁନିଟି ବୁଷ୍ଟ ପାଇଁ ଜଙ୍ଗଲରେ ଖାଇବା ପାଇଁ ଦିଆଯାଉଛି ଲୁଣ, ସୂଚନା ଦେଇଛନ୍ତି ନୟାଗଡ଼ ଡିଏଫ୍ଓ। ନୟାଗଡ଼ ସଂରକ୍ଷିତ ଜଙ୍ଗଲରେ ପ୍ରଚୁର ପରିମାଣର ଖାଦ୍ୟ ରହିଛି। ଏଥିପାଇଁ ନୟାଗଡ଼ ସଂରକ୍ଷିତ ଜଙ୍ଗଲରେ ହାତୀ, ଭାଲୁ, ଗୟଳ, ବାଘ, ହରିଣ ଭଳି ଅନେକ ଜୀବ ମଧ୍ୟ ରହିଛନ୍ତି। ସେମାନଙ୍କ ଶରୀରକୁ ସୁସ୍ଥ ରଖିବା ପାଇଁ ଏବଂ ସନ୍ତୁଳନ ବଜାୟ ରଖିବା ପାଇଁ ନୟାଗଡ଼ ବନ ବିଭାଗ ପକ୍ଷରୁ ଜଙ୍ଗଲ ମାଟିରେ ଲୁଣ ମିଶାଇ ଜଙ୍ଗଲ ଜନ୍ତୁଙ୍କୁ ଖାଇବା ପାଇଁ ଦିଆଯାଉଛି। ସେହି ମାଟି ମିଶା ଲୁଣକୁ ଜଙ୍ଗଲରେ ହାତୀ, କଲରାପତରିଆ ବାଘ, ଭାଲୁ, ଗୟଳ, ହରିଣ, କୁଟୁରା ଆନନ୍ଦର ସହିତ ମିଶି ଖାଉଥିବାର ଦୃଶ୍ୟ ବନ ବିଭାଗ ପକ୍ଷରୁ ଲଗାଯାଇଥିବା ଟ୍ରାପ୍ କ୍ୟାମେରାରେ କଏଦ ହୋଇଛି। ମଣିଷର ଶରୀରରେ ସୁସ୍ଥ ପାଇଁ ଖାଦ୍ୟରେ ଯେଉଁଭଳି ଲୁଣ ଦରକାର, ସେହିଭଳି ବନ୍ୟଜନ୍ତୁଙ୍କ ପାଇଁ ଲୁଣର ଆବଶ୍ୟକତା ରହିଥିବା କହିଛନ୍ତି ନୟାଗଡ଼ ଡିଏଫ୍ଓ। ଜିଲ୍ଲାରେ ଜଙ୍ଗଲୀ ଜନ୍ତୁଙ୍କର ସଂଖ୍ୟା ବୃଦ୍ଧି ପାଉଥିବା ବନ ବିଭାଗ ପକ୍ଷରୁ କୁହାଯାଇଛି। ଯୋଗାଣ ମନ୍ତ୍ରୀଙ୍କୁ ଘେରିଲେ ଚାଷୀ। ଧାନମଣ୍ଡି ସମସ୍ୟା ନେଇ ମନ୍ତ୍ରୀଙ୍କୁ କରାଇଲେ ଅବଗତ। କେନ୍ଦ୍ରାପଡ଼ା ରାଜକନିକା ବ୍ଲକ ତରାସ ପ୍ରାଥମିକ କୃଷି ସମବାୟ ସମିତିରେ ଚାଷୀମାନେ ଖୋଲା ଆକାଶ ତଳେ ଧାନ ପକାଇ ରଖିଛନ୍ତି। ମିଲର ଧାନ ନେବାକୁ ଆସୁନାହାନ୍ତି। ଗଦା ହୋଇଥିବା ଧାନ ବସ୍ତାକୁ ମୂଷା ଖାଇଗଲେଣି। ଏହା ସହିତ ବସ୍ତା ପ୍ରତି 5 କେଜି ମିଲର କାଟି ନେଉଥିବା ବେଳେ ଯେତେ ଗୁହାରି କଲେ ମଧ୍ୟ ପ୍ରଶାସନ ଶୁଣୁନଥିବା ଅଭିଯୋଗ କରିଛନ୍ତି ଚାଷୀ। ଗତକାଲି ଏକ କାର୍ଯ୍ୟକ୍ରମରେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଯୋଗ ଦେବାକୁ ଯାଉଥିବା ବେଳେ ଚାଷୀମାନେ ଅଟକାଇଥିବା ଅଭିଯୋଗ କରିଥିଲେ ଏବଂ ଚାଷୀଙ୍କର ଅଭିଯୋଗ ମଧ୍ୟ ଶୁଣିଥିଲେ ମନ୍ତ୍ରୀ। ଧାନମଣ୍ଡିରେ ଦେଖାଦେଇଥିବା ସମସ୍ୟା ସମ୍ପର୍କରେ ଅବଗତ କରିବା ସହିତ ଦୃଷ୍ଟି ଆକର୍ଷଣ କରିଥିଲେ। ଧାନ ଦେବା ପାଇଁ 111 ଜଣ ଟୋକେନ୍ ଆସି 111ଟା ଟୋକନ ଆସିଛି। ପ୍ରଥମ ପର୍ଯ୍ୟାୟରେ 70 ଚାଷୀଙ୍କ ନିମନ୍ତେ ଜାନୁଆରୀ 10 ତାରିଖରୁ ଫେବୃଆରୀ 8 ତାରିଖ। ମହାରାଷ୍ଟ୍ର ରାଜନୀତିରେ ବଡ଼ ଟ୍ୱିଷ୍ଟ। ଆଜି ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି ଦିବଙ୍ଗତ ନେତା ଅଜିତ ପାୱାରଙ୍କର ପତ୍ନୀ ସୁନେତ୍ରା ପାୱାର। ସୁନେତ୍ରା ପାୱାରଙ୍କୁ ଆଜି ସର୍ବସମ୍ମତିରେ ଏନ୍ସିପି ନେତା ନିର୍ବାଚିତ କରିଥିଲେ ଦଳୀୟ ବିଧାୟକ। ମହାରାଷ୍ଟ୍ରର ପ୍ରଥମ ମହିଳା ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି ସୁନେତ୍ରା ପାୱାର। ଆଜି ଅପରାହ୍ନ ପ୍ରାୟ 5ଟାରେ ମହାରାଷ୍ଟ୍ର ରାଜ୍ୟପାଳ ତାଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ଏ ଅବସରରେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍ ଏବଂ ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ଏବଂ ରାଜ୍ୟପାଳ ସୁନେତ୍ରାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ମେଦବହୁଳତା କମାଇବାକୁ ଅଗ୍ନିଶମ କର୍ମଚାରୀଙ୍କୁ ଅଗ୍ନିଶମ ଡିଜିଙ୍କର ପରାମର୍ଶ। 2026 ଡିସେମ୍ବର 31 ସୁଦ୍ଧା ଫିଟ୍ ରହିବାକୁ ନିର୍ଦ୍ଦେଶ। ଓଜନ ହ୍ରାସ କରିବାକୁ ପ୍ରତିଦିନ ବ୍ୟାୟାମ କରିବା ସହିତ ଫଟୋ ହ୍ୱାଟ୍ସଆପ୍ରେ ଗ୍ରୁପ୍ରେ ପୋଷ୍ଟ କରିବାକୁ ନିର୍ଦ୍ଦେଶ ରହିଛି। ସେହିଭଳି ଅଗ୍ନିଶମ କର୍ମଚାରୀମାନେ କେବଳ ନିଆଁ ଲିଭାଇବା କାର୍ଯ୍ୟ କରୁନାହାନ୍ତି, ସଡ଼କ ଦୁର୍ଘଟଣାରେ ମଧ୍ୟ ଗତବର୍ଷ 8,000ରୁ ଅଧିକ ଲୋକଙ୍କୁ ଉଦ୍ଧାର କରିଛନ୍ତି ଅଗ୍ନିଶମ କର୍ମଚାରୀ। ତେଣୁ ଆଗାମୀ ଦିନରେ ସଡ଼କ ଦୁର୍ଘଟଣା ଘଟିଲେ ଅଗ୍ନିଶମ ବାହିନୀକୁ ଅବଗତ କରିବାକୁ ସାଧାରଣ ଲୋକଙ୍କୁ 112ରେ ଫୋନ୍ କରିବାକୁ ନିବେଦନ କରାଯାଇଛି। ଆଜି ବରମୁଣ୍ଡା ଅଗ୍ନିଶମ ପଡ଼ିଆରେ ଏନେଇ ଏକ ଡେମନଷ୍ଟ୍ରେସନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବୋଲଗଡ଼ ବିଡିଓଙ୍କ ବିରୋଧରେ ବଢ଼ୁଛି ଜନ ଅସନ୍ତୋଷ। କାର୍ଯ୍ୟାଳୟ ଘେରିଲେ ଜନପ୍ରତିନିଧି। ବିଡିଓ ସୁମନ ସୁଦ୍ଧା କୁଣ୍ଡୁଙ୍କୁ ଦୁର୍ନୀତି ଏବଂ ମନମୁଖୀ ଶାସନର ଅଭିଯୋଗ ଆଣିଲେ ନିର୍ବାଚିତ ପ୍ରତିନିଧି।
ପିସି ନଦେଲେ ବ୍ଲକରେ ହେଉନି କାମ, ବିକାଶମୂଳକ କାମରେ ବିଡିଓଙ୍କର ମଧ୍ୟ ସହଯୋଗ ମିଳୁନି। ଏଭଳି କିଛି ଅଭିଯୋଗ ଆଣି ଆଜି ଖୋର୍ଦ୍ଧା ଜିଲ୍ଲାପାଳଙ୍କର କାର୍ଯ୍ୟାଳୟକୁ ଘେରିଛନ୍ତି ବୋଲଗଡ଼ ଅଧ୍ୟକ୍ଷାଙ୍କ ସମେତ ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟଙ୍କ ସମେତ ଜିଲ୍ଲା ପରିଷଦ ସଦସ୍ୟ। ଗତ ସାଧାରଣତନ୍ତ୍ର ଦିବସରେ ବିଧାୟକ ପ୍ରଦୀପ କୁମାର ସାହୁଙ୍କୁ ଅସମ୍ମାନ କରିବା ସହିତ ବ୍ଲକ ସ୍ତରୀୟ ସାଧାରଣତନ୍ତ୍ର ଦିବସରେ ଅସହଯୋଗ କରି ଅନୁପସ୍ଥିତ ରହିଥିବା ଅଭିଯୋଗ ହୋଇଥିଲା ଓ ଏହାକୁ ନେଇ ବିଧାୟକଙ୍କ ସହିତ ନିର୍ବାଚିତ ପ୍ରତିନିଧି ଏବଂ ସ୍ଥାନୀୟ ବାସିନ୍ଦା ଅସନ୍ତୋଷ ବ୍ୟକ୍ତ କରିଥିଲେ। ବିଭିନ୍ନ ସମୟରେ ଜନପ୍ରତିନିଧିମାନଙ୍କୁ ଅଣଦେଖା ଓ ବେଖାତିର କରୁଥିବା ମଧ୍ୟ ଅଭିଯୋଗ ଆସୁଥିଲା ବୋଲଗଡ଼ ବିଡିଓଙ୍କ ବିରୁଦ୍ଧରେ। ଆଜି ଏ ସମସ୍ତ ଅଭିଯୋଗକୁ ଆଧାର କରି ପ୍ରାୟ 36 ଜଣ ନିର୍ବାଚିତ ପ୍ରତିନିଧି ଏବଂ ବ୍ଲକ ଅଧ୍ୟକ୍ଷା ଜିଲ୍ଲାପାଳଙ୍କର କାର୍ଯ୍ୟାଳୟକୁ ଘେରାଉ କରିଥିଲେ। 14 ଦଫା ଦାବି ସମ୍ବଳିତ ଏକ ସ୍ମାରକପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ମାଧ୍ୟମରେ ପ୍ରଦାନ କରାଯାଇଥିଲା। ଆସନ୍ତା 7 ଦିନ ମଧ୍ୟରେ ଯଦି ବିଡିଓଙ୍କର ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯାଏ, ତେବେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଚେତାବନୀ ଦେଇଛନ୍ତି। ଅନ୍ୟପଟେ ଘଟଣାର ତଦନ୍ତ କରି ଉପଯୁକ୍ତ ପଦକ୍ଷେପ ନିଆଯିବ ବୋଲି ଜିଲ୍ଲା ପ୍ରଶାସନ ସୂଚନା ପକ୍ଷରୁ ସୂଚନା ଦିଆଯାଇଛି। ଏ ସମସ୍ତ ଅଭିଯୋଗ ସମ୍ପର୍କରେ ବିଡିଓଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ପୁଣି ଅସ୍ତରଙ୍ଗରେ କୁମ୍ଭୀର ଆତଙ୍କ। ଅସ୍ତରଙ୍ଗ ଆଇସିଣିଆ ନିକଟ ସମୁଦ୍ର କୂଳରେ ଏକ କୁମ୍ଭୀର ବୁଲୁଥିବା ସ୍ଥାନୀୟ ଲୋକେ ଦେଖିବାକୁ ପାଇଛନ୍ତି। ସମୁଦ୍ରରେ ମତ୍ସ୍ୟଜୀବୀ ମାଛ ଧରୁଥିବା ବେଳେ ଏକ ଶୋଇଥିବା କୁମ୍ଭୀରକୁ ଦେଖିଥିଲେ। କିଛି ଦିନ ପୂର୍ବରୁ ପୀର ଜାହାନିଆ ପୀଠ ନିକଟ ସମୁଦ୍ରରେ କୁମ୍ଭୀରଟି ଦେଖିବାକୁ ମିଳିଥିଲା। ଆଜି ପୁଣି କୁମ୍ଭୀର ଦେଖି ମତ୍ସ୍ୟଜୀବୀ ଭୟଭୀତ ହୋଇପଡ଼ିଛନ୍ତି। ବାରମ୍ବାର କୁମ୍ଭୀର ଦେଖୁଥିବା ନେଇ ନୀତିଦିନ ଜୀବନ ଜୀବିକା ଉପରେ ପ୍ରଭାବ ପଡ଼ୁଥିବା ଅଭିଯୋଗ କରିଛନ୍ତି ଲୋକେ। ସବୁ ଦେଖି ବନ ବିଭାଗ ଚୁପ୍ ବସିଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଏବେ ସମୁଦ୍ରରେ ଦେଖାଦେଇଥିବା କୁମ୍ଭୀରକୁ ଧରିବା ପାଇଁ ବନ ବିଭାଗ ପ୍ରୟାସ ଜାରି ରଖିଛି। ଦେବୀ ନଦୀକୁ ଦେଇ ସମୁଦ୍ରକୁ କୁମ୍ଭୀର ଆସୁଥିବା ସ୍ଥାନୀୟ ଲୋକେ ଅନୁମାନ କରୁଛନ୍ତି। ଇଭେଣ୍ଟ ସରିଲେ ଅଳିଆ ଗଦା। ଭୁବନେଶ୍ୱର ବରମୁଣ୍ଡା ପଡ଼ିଆ ଏବେ ପାଲଟି ଯାଇଛି ଅଳିଆ ଗଦା। ଦେଖନ୍ତୁ ବରମୁଣ୍ଡା ପଡ଼ିଆର ଦୃଶ୍ୟ କ'ଣ। ପଡ଼ିଆ ସାରା ପଡ଼ି ରହିଛି ଅଳିଆ। ଟେଣ୍ଟ, ଛିଣ୍ଡା କପଡ଼ା ସାଙ୍ଗକୁ ପଲିଥିନ୍, ବ୍ୟାନର, ଲୁହା କଣ୍ଟା ସବୁ ଭର୍ତ୍ତି ହୋଇ ରହିଛି ପଡ଼ିଆ ସାରା। ତେବେ ପଡ଼ିଆ ସଫା କରିବା ପାଇଁ ମହାନଗର ନିଗମ ପ୍ରଶାସନ ତିଳେ ମାତ୍ର ନିଘା ନାହିଁ। ଅଳିଆ ଆବର୍ଜନାରେ ଭର୍ତ୍ତି ହୋଇ ରହିଥିବାରୁ ଏହି ପଡ଼ିଆରେ ବରିଷ୍ଠ ନାଗରିକମାନେ ମର୍ଣ୍ଣିଂ ୱାକ୍ କରିପାରୁନାହାନ୍ତି କି ଛୋଟ ଛୋଟ ପିଲାମାନେ ଖେଳକୁଦ କରିପାରୁନାହାନ୍ତି। କିଛିଦିନ ପୂର୍ବରୁ ବରମୁଣ୍ଡା ପଡ଼ିଆରେ ଦୁଇଟି ସରକାରୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଗୋଟିଏ ମାଇନିଂ ଏକ୍ସପୋର୍ଟ ସମ୍ମିଳନୀ ଏବଂ ଅନ୍ୟଟି ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗର ଏକ ସମ୍ମିଳନୀ। ପଛକୁ ପଛ ଦୁଇଟି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ତେବେ ଇଭେଣ୍ଟ ସରିଯିବା ପରେ ପଡ଼ିଆର ଏଭଳି ଅବସ୍ଥା ଦେଖିବାକୁ ମିଳିଛି। ବଡ଼ ବଡ଼ ଟେଣ୍ଟ କରାଯାଇଥିବାରୁ ପଡ଼ିଆ ସାରା ଖେଳାଯାଉଛି, ବଡ଼ ବଡ଼ ଖାଲ ପୋତାଯାଉଛି କି ସମାବେଶ ଓ ସମ୍ମିଳନୀ ପରେ ଅଳିଆ ଆବର୍ଜନା ଓ ପଡ଼ିଆର ଖାଲ ସଫା କରାଯାଉ ନାହିଁ କି ପୋତା ଯାଉନାହିଁ। ପଡ଼ିଆର ଅବସ୍ଥା ବାରମ୍ବାର ଏଭଳି ହେଉଥିବାରୁ ସମସ୍ୟାରେ ପଡ଼ୁଛନ୍ତି ବରିଷ୍ଠ ନାଗରିକ, କୁନି କୁନି ପିଲା। ମର୍ଣ୍ଣିଂ ୱାକ୍ ଏବଂ ଖେଳକୁଦ ବେଳେ ଆହତ ହେବାର ଆଶଙ୍କା ମଧ୍ୟ ରହୁଛି। ନବୀନ ନିବାସରେ ନବୀନଙ୍କୁ ଭେଟିଲେ କଳିକେଶ ନାରାୟଣ ସିଂଦେଓ। ନବୀନଙ୍କୁ ଭେଟି ଫେରିବା ପରେ କଳିକେଶଙ୍କର ବଡ଼ ପ୍ରତିକ୍ରିୟା। କହିଛନ୍ତି, ଯେ ପର୍ଯ୍ୟନ୍ତ ନବୀନ ଅଛନ୍ତି ଆଉ କାହାର ଆବଶ୍ୟକ ନାହିଁ। ନବୀନ ଥିବା ପର୍ଯ୍ୟନ୍ତ ଦ୍ୱିତୀୟ ନେତୃତ୍ୱର ଆବଶ୍ୟକ ନାହିଁ ବୋଲି ଜଣେ ସାଧାରଣ କର୍ମୀ ଭାବରେ ନବୀନଙ୍କୁ ଭେଟିଲି ବୋଲି ସେ କହିଥିଲେ। ଆହୁରି କହିଥିଲେ ଯେ ଦଳରେ ଯେଉଁ ଦାୟିତ୍ୱ ମିଳିବ ତାକୁ ତୁଲାଇବି, କର୍ମୀ ଭାବରେ ଯେଉଁ ଦାୟିତ୍ୱ ଦିଆଯାଇଛି ତାକୁ କରିବି। ନବୀନ ଆଉ ଥରେ ମୁଖ୍ୟମନ୍ତ୍ରୀ ହେବେ। ବହୁଦିନ ହେଲା ନବୀନଙ୍କୁ ଭେଟି ନଥିଲି। ବଲାଙ୍ଗୀର ଜିଲ୍ଲାର ସାଂଗଠନିକ ସ୍ଥିତି ନେଇ ଆଲୋଚନା ହୋଇଥିଲା। ଚାଷୀଙ୍କୁ ବୋନସ ବିଧାନସଭାରେ ପ୍ରସଙ୍ଗ ଉଠାଇବୁ, ଲୋକଙ୍କର ଭାବାବେଗ ନବୀନଙ୍କ ସହିତ ଅଛି, 2029 ନିର୍ବାଚନ ନବୀନ ଲଢ଼ିବେ ବୋଲି କହିଥିଲେ। ଆଜି ପୁଣି କମିଲା ସୁନା ରୂପା ଦର। ଲଗାତାର 2 ଦିନ ହେବ କମୁଛି ସୁନା ରୂପା ଦର। 24 କ୍ୟାରେଟ୍ ସୁନା ଦର 8620 ଟଙ୍କା ହ୍ରାସ ପାଇଥିଲା। 24 କ୍ୟାରେଟ୍ ସୁନା ଦର 1,60,580। 22 କ୍ୟାରେଟ୍ ସୁନା ଦର 7900 ଟଙ୍କା କମିଲା। 22 କ୍ୟାରେଟ୍ ସୁନା 1,47,200 ଟଙ୍କା, 55,000 ଟଙ୍କା ହ୍ରାସ ପାଇଲା ରୂପା ଦର। 55,000 ହ୍ରାସ ପାଇ ରୂପା 3,50,000 ଟଙ୍କା। ଦଶନ୍ଧିରେ ସର୍ବାଧିକ ଖସିଲା ରୂପା ଦର। ଲୁଣ ଖାଉଛନ୍ତି ବନ୍ୟଜନ୍ତୁ। ଜଙ୍ଗଲୀ ଜନ୍ତୁଙ୍କୁ ଇମ୍ୟୁନିଟି ବୁଷ୍ଟ କରିବା ପାଇଁ ନୟାଗଡ଼ ଡିଏଫ୍ଓଙ୍କ ପକ୍ଷରୁ ଲୁଣ ପ୍ରଚୁର ମାତ୍ରାରେ ଯୋଗାଇ ଦିଆଯାଉଛି। ଏଥିପାଇଁ ନୟାଗଡ଼ ସଂରକ୍ଷିତ ଜଙ୍ଗଲରେ ହାତୀ, ଭାଲୁ, ଗୟଳ, ଅନ୍ୟ ଜୀବଜନ୍ତୁ ଲୁଣ ଖାଉଛନ୍ତି। ସେମାନଙ୍କ ଶରୀରକୁ ସୁସ୍ଥ ରଖିବା ପାଇଁ ଏବଂ ସନ୍ତୁଳନ ବଜାୟ ରଖିବା ପାଇଁ ନୟାଗଡ଼ ବନ ବିଭାଗ ପକ୍ଷରୁ ଜଙ୍ଗଲରେ ମାଟିରେ ଲୁଣ ମିଶାଇ ଜଙ୍ଗଲୀ ଜନ୍ତୁଙ୍କୁ ଖାଇବା ପାଇଁ ଦିଆଯାଉଛି। ସେହି ମାଟି ମିଶା ଲୁଣକୁ ଜଙ୍ଗଲରେ ହାତୀ, କଲରାପତରିଆ ବାଘ, ଭାଲୁ, ଗୟଳ, ହରିଣ, କୁଟୁରା ଆନନ୍ଦର ସହିତ ମିଶି ଖାଉଥିବା ଦୃଶ୍ୟ ବନ ବିଭାଗ ପକ୍ଷରୁ ଲଗାଯାଇଥିବା ଟ୍ରାପ୍ କ୍ୟାମେରାରେ କଏଦ ହୋଇଛି। ମଣିଷର ଶରୀର ସୁସ୍ଥ ରହିବା ପାଇଁ ଖାଦ୍ୟରେ ଯେଉଁଭଳି ଲୁଣ ଦରକାର, ସେହିଭଳି ବନ୍ୟଜନ୍ତୁଙ୍କ ପାଇଁ ଲୁଣର ଆବଶ୍ୟକତା ରହିଥିବା କହିଛନ୍ତି ନୟାଗଡ଼ ଡିଏଫ୍ଓ। ଜିଲ୍ଲାରେ ଜଙ୍ଗଲୀ ଜନ୍ତୁଙ୍କର ସଂଖ୍ୟା ବୃଦ୍ଧି ପାଉଥିବା ବନ ବିଭାଗ ପକ୍ଷରୁ କୁହାଯାଇଛି।